ସୁକିଆ ବାଉତୀ ଠାରେ ଆତ୍ମନିର୍ଭରଶୀଳ ଭାରତ ସଂକଳ୍ପ ଅଭିଯାନ ବିଧାନସଭା ସମ୍ମିଳନୀ। ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କୁନୁଆ ପଞ୍ଚାୟତ ମା ସୁକିଆ ବାଉତୀ ନିକଟରେ ଥିବା କଲ୍ୟାଣୀ ମଣ୍ଡପଠାରେ ଆତ୍ମନିର୍ଭରଶୀଳ ଭାରତ ସଂକଳ୍ପ ଅଭିଯାନ ବିଧାନସଭା ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବିଜେପି ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହେବା ସହିତ ଅଞ୍ଚଳର ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜିର ଏଇ ଆତ୍ମନିର୍ଭର ଭାରତ ସଂକଳ୍ପ ଦିବସରେ ଆମେ ସମସ୍ତେ ଏକାଠି ହେଇକି ସଂକଳ୍ପ ନେଉଛୁ ଯେ ଆମର ସ୍ୱଦେଶୀର ଯେଉଁ ବାର୍ତ୍ତାଟା ଘରେ ଘରେ ପହଞ୍ଚେଇବୁ। ପ୍ରତ୍ୟେକ ଘରେ ଯେମିତି ସ୍ୱଦେଶୀ ପ୍ରଚଳନ ହେବ ତାକୁ ପ୍ରୟାସ କରିବୁ। ଆମ ଅଞ୍ଚଳରେ ଆଜି ସମସ୍ତ ଏଠି ଜିଲ୍ଲା ସଭାପତି ଏବଂ ସଂଯୋଜକ, ଏଇ ଯେଉଁ କାର୍ଯ୍ୟକ୍ରମର ସଂଯୋଜକ, ସହ ସଂଯୋଜକ, ଜିଲ୍ଲାର ପ୍ରତିନିଧିମାନେ ସବୁ ଆସିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ କର୍ମକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ପାଖରେ ବାର୍ତ୍ତା ରହିଛି। ଆଜି ସଂକଳ୍ପ ନେଇଛୁ ଆମେ ସ୍ୱଦେଶୀ ଅଭିଯାନକୁ ଆହୁରି ସକ୍ରିୟ କରିବୁ।
ଦେଶରେ ଆତ୍ମନିର୍ଭରତା ବଢ଼ାଇବା ପାଇଁ, ମାନେ ସ୍ୱୟଂ ଭାରତରେ ଭାରତ ତାର ଆତ୍ମନିର୍ଭରତା ବଢ଼ାଇବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଆମ ଦେଶ କେମିତି ନିର୍ଭରଶୀଳ ଅନ୍ୟ ଦେଶ ଉପରେ ନ ହେଉ, ତାରି ପାଇଁ ଗୋଟେ ପ୍ରଚେଷ୍ଟା ଥିଲା। ସେଇଟାକୁ ଆଜି ଆମେ ରାଜନୈତିକ ଦଳ ହିସାବରେ ଏବଂ ସରକାର ଉଭୟ ଆଜି ଏଇଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ଆତ୍ମନିର୍ଭର ହେଇପାରିବା, ତାହେଲେ ଆମର ବୈଦେଶିକ ମୁଦ୍ରା ଉପରେ ବେଶୀ ନିର୍ଭରଶୀଳତା କମିଯିବ ଏବଂ ଆମ ଭାରତର ଅର୍ଥନୀତି ଆହୁରି ମଜବୁତ ହେବ। ଏବଂ ବ୍ୟକ୍ତିଗତ ଭାବେ ଯଦି ଆମେ ସମସ୍ତେ ଆତ୍ମନିର୍ଭର ହେବା, ଯଦି ମୁଁ ମୋର ଗୁଜୁରାଣ ମେଣ୍ଟାଇବାର ରୋଜଗାର କରିପାରିବି, ତାହେଲେ ମୋତେ କାହାରି ପାଖରେ ହାତ ପତାଇବାକୁ ପଡ଼ିବନି। ଏଥିରେ ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା ଲୋକମାନଙ୍କର କେମିତି ବିକାଶ ହେବ ତାକୁ ଆଖି ଆଗରେ ରଖି ସବୁକିଛି ଯୋଜନା କରାଯାଇଛି ଏବଂ ଆଗାମୀ ଦିନରେ ଏହାକୁ ଗୋଟେ ଆନ୍ଦୋଳନର ରୂପ ନେବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ଏହା ନିଶ୍ଚିତ ରୂପେ ସଫଳ ହେବ ବୋଲି ଆମର ବିଶ୍ୱାସ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।